ମିଡ଼ିଆର ଅଧ୍ୟକ୍ଷ, ଆମ ସମସ୍ତଙ୍କର ଅତି ପରିଚିତ ଜଣେ ସାମ୍ବାଦିକ ହିସାବରେ ସାଧୁତା ବଡ଼ ଜିନିଷ। ସବୁଥିରେ ସାଧୁତା ବଡ଼ ଜିନିଷ, କିନ୍ତୁ ସାମ୍ବାଦିକରେ ସାଧୁତା ବଡ଼ ଜିନିଷ। ଏବଂ ଜ୍ଞାନ, ପାଠ ପଢ଼ିକି ସବୁଦିନ ପଢ଼ିବାକୁ ପଡ଼ିବ ସାମ୍ବାଦିକ। ଆମେ ପଲିଟିକାଲ ଲୋକ ଯେମିତି ପଢ଼ିକିରି ରେଡ଼ି ହେବାକୁ ପଡ଼େ ଯେଉଁଠି ସ୍ପିଚ୍ ଥିବ ସେମିତି। ଏବଂ ପ୍ରତିଦିନ ସାମ୍ବାଦିକମାନେ ନ୍ୟୁଜ୍ ସଂଗ୍ରହ କରୁଥିବେ, ୱାର୍ଲଡର, ଇଣ୍ଡିଆର, ଓଡ଼ିଶାର, ପୁରପଲ୍ଲୀଠୁ, ଗରିବଠୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନଠୁ, ଖେଲୁଆଡ଼ଟି, ଚାଷୀଠୁ, ସବୁ କୂଳର ଶିଳ୍ପଠୁ ମତ ସଂଗ୍ରହ କରୁଥିବେ ଏବଂ ପରିବେଷଣ ହେଉଥିବ। ଖାଲି ସଂଗ୍ରହ କଲେ କ'ଣ, ପରିବେଷଣ ହେଉଥିବ ଯେଉଁଟା ଲୋକେ ଜାଣିବାକୁ ପାଇବେ। ପ୍ରଥମେ ଆଗ ଆମର MLA ସାନ ଭାଇ, ଖୁବ୍ ଭଲ ଲୋକ, ମେୟର ଥିଲେ MLA Ananta Narayan Jena, ଆମର ଗୋଟେ ସାନ ଭାଇ, ସାଧୁତା ଅଛି, କୌଣସି ବଦନାମ ସେମିତି କିଛି ନାହିଁ, ସେବା କରନ୍ତି। ସେବା କଲେ ବୋଲି ଇଏ ହାୱାରେ ସେ ଫେର ଆଇଲେ, ନହେଲେ ଯାଇଥିଲେ ଡଙ୍ଗା ବୁଡ଼ିଥିଲା। ଏ ହାୱା ଭୟଙ୍କର ହେଇଥିଲା। ଏ ହାୱା ପାଇଁ ଦାୟୀ ମୋ ପୁଅ ମନ୍ମଥ ରାଉତରାୟ, ଯିଏ ଠିଆ ହେଇଥିଲା ଏମ୍ପିରେ, ତାକୁ ହରେଇବା ପାଇଁ ପ୍ରାଇମ୍ ମିନିଷ୍ଟର ଚାରିଥର ଏଠିକି ଆଇଲେ, ରୋଡ଼ ଶୋ, ଖାଲି ବିଡ଼ା ବାଣ୍ଟିଲେ ଏ ଗଭର୍ଣ୍ଣରଟା ଜରିଆରେ। ସେଇଠି ଶାହ ଆଇଲେ, ରୋଡ଼ ଶୋ, ଖାଲି ବାଣ୍ଟିଲେ। ସିଂ ଆଇଲେ, ଡିଫେନ୍ସ ମିନିଷ୍ଟର ଆଇଲେ, ବାଣ୍ଟିଲେ। ହେମା ଆଇଲେ, ସେ ଖାଲି ନାଚ ପକେଇଲେ। ଯୋଉଠି ନାଚ ପକେଇଲେ ମୋ ପୁଅ ପାଇଛି 80 ଭାଗ ଭୋଟ, ସାଲିଆ ସାହି। ଏ ଗରିବ ହେଲେ ବି ତାଙ୍କ ପାଦକୁ ଜୁହାର। କିନ୍ତୁ କିଛି ଗରିବ ଆମେ ସେବା କରିଛୁ। ମୁଁ ଏଠି 60 ବର୍ଷ ହେଲା, ଏବେ ସବୁ ଅନ୍ତ ମୁହଁରେ 15 ବର୍ଷ ଭିତରେ 60 ବର୍ଷ ଏଠି ଡିବି ଜଳୁଥିଲା। ତମର ଯେମିତି କଳାହାଣ୍ଡି ଭାଇ, ବଲାଙ୍ଗୀର ଭାଇ ସବୁ କହୁଥିଲ, ଡିବି ଜଳୁଥିଲା ଆମର ଭୁବନେଶ୍ୱରରେ। ଗୋଟାଏ ହାଇସ୍କୁଲ ଆମେ ପଢ଼ୁଥିଲୁ, ଗୋଟାଏ college, BJP college, BM high school ଆମର ଥିଲା। ଭୁବନେଶ୍ୱର ପରିସ୍ଥିତି ଏଇଆ ଥିଲା। ଯାହା ଡେଭଲପ୍ ହେଇଛି ହରେକର ମସ୍ତାନଠୁ ଷ୍ଟାର୍ଟିଂ, ନନ୍ଦିନୀ ଦେବୀ ଆସିଲେ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ, ଇଏ ଆଉ ତାଙ୍କ ନବୀନ ଓ ମଲି ଫୁଟେଇ ଦେଇଛି ସେ ଓଡ଼ିଶାର ବିକାଶ କଥା କହୁଛି। ମୁଁ ଗୋଟେ ୱାର୍କର, ଯିଏ କାମ କରିବ ମୁଁ ତାର ସୁନାମ, ଯିଏ କାମ ନ କରିବ ସେ ଯିଏ ହେଇଥାଉ, ଯିଏ ହେଇଥାଉ, ଆପଣମାନେ ଶୁଣୁଥିବେ, ଶୁଣିବେ ବି ଜିଇଥିଲା ପର୍ଯ୍ୟନ୍ତ। ଆଉ ଯିଏ କାମ କରୁଛି ପ୍ରଶଂସା କରୁଛୁ, ଏଥିରେ କହିବାର ନାହିଁ, ସେ କରିଛନ୍ତି। ମୁଁ ସାଡ଼େ ଯିବାକୁ ଯାଉନି। ଏବଂ ଆମର ପ୍ରକାଶ ଶ୍ରୀଚନ୍ଦନ ସାନ ଭାଇ, ସବୁତକ ସାନ ଭାଇ ଏଇଠି ଗୋଟେ ମଲ୍ଲିଫୁଲିଆ ଭାଇ, ସେ ଭାରି ଗରିବ ଲୋକଙ୍କୁ ସାହାଯ୍ୟ କରେ, ଲୁଗାପଟା କମଳଠୁ, ବୁଢ଼ା ବୁଢ଼ୀଙ୍କଠୁ, ଖାଦ୍ୟଠୁ। ଏବଂ ମା ଲକ୍ଷ୍ମୀ ମଧ୍ୟ ତା ପିଢ଼ିକୁ ଭଲ ଭାବେ ଆସନ୍ତି, ବଙ୍କାରେ ଯାଆନ୍ତିନି, ସିଧା ମା ଲକ୍ଷ୍ମୀ ତା ପିଢ଼ିକି ଯାଆନ୍ତି। ସେ ବି ସିଧା ନେଇ କେମିତି ବାଣ୍ଟେ, ତେଣୁକରି ମା ଲକ୍ଷ୍ମୀ ଯାଉନି ତା ପିଢ଼ିକି, ନହେଲେ ହନ୍ତା ଆଉ ନଥଲେ ସେ ବାଣ୍ଟତା। କଣ ହଁ ନା ନାଇଁ କହୁନା? ସବୁ ଲକ୍ଷ୍ମୀ, ତା ନହେଲେ ହେଇପାରିବନି। ଏବଂ ଆମର ସରିଲା, ତମ ଲେଖାର ମୂଲ୍ୟ ରହିବ, ତମ ମିଡ଼ିଆର ମୂଲ୍ୟ ରହିବ, ଦୋଷୀ ଶାସ୍ତି ଦଣ୍ଡ ପାଇବ। ଯଦି ଦୋଷୀ ଦଣ୍ଡ ପାଇଲା, ସେ ଅଞ୍ଚଳ ପିସ୍ ହେଇଯିବ, ଶାନ୍ତି ହେଇଯିବ। ଏବଂ ଶାନ୍ତି ହେଲେ ଡେଭଲପମେଣ୍ଟ କାମ ଭଲ ହେବ। ଆଜିକାଲି ଯେଉଁଠିକି ତୁମେ ଯିବ, ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଦେଢ଼ଟା ଟଙ୍କା ବାହାରି ପଡ଼ୁଛନ୍ତି, ରଖ।
ସତିକି ପୈତୃକ ସମ୍ପତ୍ତି ଜମି ତମର କିଏ କ'ଣ ରଖ ନା, କେତେ ଟଙ୍କାର କାମ ନା, ଏତେ ଟଙ୍କାରେ ଦିଅ ପ୍ରାୟ ଜାଗାରେ। କିନ୍ତୁ ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ତା କରେଇ ଦେଇ ଯେଉଁ ଟଙ୍କା ଯେଉଁ ବାବଦକୁ ଯାଇଛି, କ'ଣ ଅସହାୟ ଭାଗ ହେଇଯିବ? କ'ଣ ଭଗବାନ କି ଦେବେ? ଭଗବାନ କାମ କଲେ ମଧ୍ୟ ନଟର ପଟର ଟିକେ ହବ। ଆମେ ଛାଡ଼ିଦେଉ, 75 ଭାଗ କାମ ଆମକୁ ଦରକାର ହେବ। କୋଟିଏ ଟଙ୍କା ପ୍ରୋଜେକ୍ଟକୁ ଯଦି ହେଇଛି, ନିହାତି କମରେ 75 ଲକ୍ଷ ଟଙ୍କାର କାମ ହବ। ଆଉ ହଉଛି, ହଉଛି, ନିନ୍ଦିବାର ନାହିଁ, ନିନ୍ଦିବାର ନାହିଁ। ମୁଁ ତେଲ ମାରି କହୁନି, ଅପ୍ରିୟ ସତ୍ୟ କହୁଛି। ଯୋଡ଼େ ପିରିୟଡ଼ ଥିଲା ଡେଭଲପମେଣ୍ଟ, ଗୋଟେ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶା ମାନଚିତ୍ର ଚେଞ୍ଜ କରିଦେଲା, ହଜାର ଦିନ ହଜାର କୋଟି ହଜାର ଶିଳ୍ପ। ସେ କେତେ ଖରାପ ହେଇଛି ହଉ, ଆମର ଏଇଠି ବହୁତ ସ୍କୁଲ କଲେଜ କରିଦେଇଛନ୍ତି ଇଣ୍ଡଷ୍ଟ୍ରି ନ କରିକି ହଉ, କିନ୍ତୁ ମିନିମମ୍ 60 ଭାଗ ଚାଲିଛି। ଇଏ ସରକାର, ମୋହନ ସରକାର ବି ମୁଁ ଲେଖିଛି, କହୁଛି, ଯୋଉଟା ମେନ୍ ଚିନି କାରଖାନା ବନ୍ଦ ଅଛି, ଖୋଲ ନାହିଁ। ଲୋକ ଆଖୁ ଚାଷ, ନୟାଗଡ଼ ଆଖୁ ଚାଷ ହଜାର ହଜାର ଏକର ହଉଥିଲା, ଆଉ ନୟାଗଡ଼ ଆଖୁ ହଉଛି ୱାର୍ଲଡ ଫେମସ୍। ଇଏ ଫରେନ୍ ଯାଏ, ଆମେରିକା, ଲଣ୍ଡନ, ପ୍ୟାରିସ ଯାଏ ନୟାଗଡ଼ ଗୁଡ଼। ଗୁଡ଼କୁ ଭଲ ପାଆନ୍ତି ସେମାନେ ଫରେନ୍ରେ। ଏତେ ଆଖ ବନ୍ଦ ଅଛି, କେତେ ଜାଗା ବନ୍ଦ ଅଛି, ଖୋଲ। ଆଉ ସୂତା କଳ ତମେ ଖୋଲି ପାରିବନି, କାରଣ ଜାନକୀ ପଟ୍ଟନାୟକ 23ଟା ସୂତା କଳ କରିଥିଲେ, ସବୁ ବନ୍ଦ। ଆଉ ସେ ବନ୍ଦ ତ ବନ୍ଦ। ଆମ ଲୋକଙ୍କର କ୍ୟାରେକ୍ଟର ହେଲା, ଟିକେ ବନ୍ଦ ହେଲା ଆମେ ତାକୁ ଟାଣି ନେଇଯିବୁ, ଯାହା ପାଇବୁ, କିଛି ରଖିବୁନି।
ଗୋଟିଏ ପା ଖୋଲିବାକୁ ଯାଉଛି।
କିଏ ଓଟିଏ ଇଏ ସାତ ଜନ୍ମ ହେଲା, ଇଏ ଭଲେ ମୋହନ ନବୀନ ପାରିଲାନି, ତା ବାପା କରିଥିଲା। ଇଏ ପାଗଳ ମୋହନ, କୋଉଠି କାହାକୁ ତୁଳନା କରୁଛ? ଯୋଉଟା ନହବ ଏଗୁଡ଼ା କହି ଲାଭ ନାହିଁ କିଛି। କିନ୍ତୁ ମୋହନଟି ଭଲ ଲୋକ, ମୋର ସାନ ଭାଇ ଗୋଟିଏ। ଆମେ ତିନି ତିନି ଥର ମନ୍ତ୍ରୀ, ଚାରିଆଡ଼େ ଯାଇ ଇଣ୍ଡିଆ ବୁଲିଛୁ, ଆଣ୍ଡାମାନ ନିକୋବର ଯାଇଛୁ, ଚାରିଆଡ଼େ ଯାଇଛୁ, ପଙ୍ଗତ ଏକାଠି କରିଛୁ। ପ୍ରିୟ ଲୋକ, ଭଲ ଅନେଷ୍ଟ ଲୋକ। କିନ୍ତୁ ସେ କ'ଣ ପ୍ରକୃତରେ ଏଲିଜିବଲ ମୁଖ୍ୟମନ୍ତ୍ରୀ ପାଇଁ? ତାକୁ ଥୋଇ ଦିଆଯାଇଛି। ଆଜି ଗୋପାଳପୁର ଦେଖ, ଚାଲ ଆଜ୍ଞା, ଆଜି ଅମାତ୍ୟ ଚାଲ ଆଜ୍ଞା। ସେ ଯାହା ଭଲ ଲୋକଟିଏ, କିନ୍ତୁ ଦବାର କିଛି ନାହିଁ। ମୁଁ ଆଜି ଜୋରରେ କହୁଛି, ତମେ 11ଟା 12ଟା ଏମପିଙ୍କର ସହଯୋଗ ପାଇଲ ବିହାରରେ, ତାଙ୍କୁ 52,000 କୋଟି ଟଙ୍କା ଦେଇଛ, ସ୍ପେଶାଲ ପ୍ୟାକେଜ ଟଙ୍କା ଦେଇଛ। ନାଇଡୁ ତମକୁ ସାହାଯ୍ୟ କଲା, 13 14ଟା, 62,000 କୋଟି ତାକୁ ଦେଇଛ। ଆମେ 20ଟା ଦେଇଛୁ। କାହିଁ କାହିଁ? ଆରେ ବାରମ୍ବାର ତମେ ଆସିବ, ଆସ ଓଡ଼ିଶା ଆସ, ମୋଦି ଶାହ ଆସ, ମୋଦି ଆପତ୍ତି ନାହିଁ। ସ୍ପେଶାଲ ଗ୍ରାଣ୍ଟ କାହିଁ? ଆମେ କହିଲୁ ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଦେଲା ମହାନଦୀରେ, ଆମେ ତଳେ ଗୋଟେ ବନ୍ଧ ପକେଇବୁ 20,000 କୋଟି। ଏତିକି ଦିଅ ମୋଦି, ତମ ପେଟରୁ ଦଉଛ, ଏତିକି ଦିଅ ଓଡ଼ିଶାବାସୀ ପାଇଁ। ତମେ ଆଜି ପ୍ରଧାନମନ୍ତ୍ରୀ ହେଇଛ ଓଡ଼ିଶା ପାଇଁ। 20 ଏମପି, 20 ଏମପି ଦେଲାରୁ ଏ ପ୍ରଧାନମନ୍ତ୍ରୀ। ତମେ ଦବନି? ବିହାରକୁ ଦେଲ ସମର୍ଥନ କଲା ବୋଲି, ଆନ୍ଧ୍ରକୁ ଦେଲ। ମୁଁ ସାଡ଼େ ଗଲି ବୋଲି ଭାବିବନି କିଛି, ଭାବିଲେ ଭାବ, ମତେ ଡାକିଛ କହିବା ପାଇଁ, ଆଉ ମୁଁ ଆଉ ସାଡ଼େ ଯିବାକୁ ଚାହୁଁନି। କିନ୍ତୁ ମୋର ଭାଇମାନଙ୍କୁ ଅନୁରୋଧ, ଯିଏ ଯୋଉଠି ରୁହ ନିଜ ଓଜନକୁ ରଖିବ। ନୋଟ ପଛରେ ତମେ ଗୋଡ଼େଇବନି, ମନକୁ ନୋଟ ଆସିବ, ମନକୁ ଆସିବ। ବୁଝିଲଟି? ମାଗିଲେ 5 ଦେବେ, ସେ ମନକୁ ଦେବେ। ତମେ ଯଦି କାମ କରୁଛ ସେମାନଙ୍କର, ସେ ଜିଲ୍ଲାର, ରାଜ୍ୟର, ଯଦି ତମ କଲମ ମୂଲରେ ତମେ ଯଦି ଦେଖେଇଲ ଟିଭି ଜରିଆରେ, ମନକୁ ଲୋକ ଆସିକି ଦେବେ। ଲୋକ ଖରାପ, ନେତା ଖରାପ, ଏ ମୋଷ୍ଟ ଖରାପ କର୍ମଚାରୀ ଭିତରେ ଅଛନ୍ତି। ନେତା ଆମେ 80 ଭାଗ ଭଲ ଅଛୁ, 20 ଭାଗ ନଟର ପଟର। କର୍ମଚାରୀ 90 ଭାଗ ଭଲ ଅଛନ୍ତି, ନହେଲେ ଏତେ ବିକାଶ ହୁଅନ୍ତା ଭାରତ ବର୍ଷର?
ପୃଥିବୀର କର୍ମଚାରୀମାନେ କରୁଛନ୍ତି ନା। ଆଉ କେତୁଟା IAS ହଁ ହଁ, କେତୁଟା ନେତା ଆମେ ହଁ ହଁ, କେତୁଟା IIT ହଁ ହଁ, କେତେ ଇଞ୍ଜିନିୟର ହଁ ହଁ, ବେଶୀ ଟିକେ ଇଞ୍ଜିନିୟର ଏବେ ହଁ ହଁ ଅନ୍ୟ ତୁଳନାରେ। କିରେ ବଞ୍ଚ ଯେତିକି ଦରକାର, ଏତେ କଣ ତମେ ଛାତି ଫାଟି ଯାଉଛି, ସେଇ ମରିଯାଉଛି ଅଳ୍ପ ଦିନରେ। ସାଥ ସାଥ ତମକୁ କ୍ୟାନ୍ସର ହେଇଯାଉଛି, ତମ କିଡନୀ ଡ୍ୟାମେଜ ହେଇଯାଉଛି। ବେଶୀ ଖାଇଲେ ମଲ। ସୀମା ଭିତରେ ଖାଅ, ଏ ଗରିବ ଜନସାଧାରଣ ପଇସାକୁ ଲୁଟ୍ କରନି। ନେତା ହୋ, ମୁଁ ହେ, ଯିଏ ହୁଏ, ସୀମା ଭିତରେ ରୁହ। ତଥାପି ଆସ୍ତେ ଆସ୍ତେ ସତ୍ୟ ଫିଲଅପ୍ ହେଲାଣି, ଆଉ 10-15ଟା ହବ। କିନ୍ତୁ ଗୋଟେ ୟୁନିଟ୍ ରଖ। ଗୋଟେ କିଛି ବିପଦ ପଡ଼ିଲା କଳାହାଣ୍ଡିର ଆପଣଙ୍କ ସାମ୍ବାଦିକ ଉପରେ, ମାରିଯା, ଠିଆ ହେଇଯା। ବିପଦ ପଦ ଯଦି ଶୁଖିଲାରେ କିଏ ପକେଇ ଦେଇଛି ଆମର ଗୋଟେ କାହା କୋଉ ସାମ୍ବାଦିକକୁ, ଗାଡ଼ି କରି ପଳେଇବ। ଯିଏ ଯୋଉଠି ଅଛ ଗଦେଇ ହେଇଯିବ, ସବୁ ତାର ସମାଧାନ ସେଇଠି ହେଇଯିବ। ମୋର ଯେତିକି ଏକ୍ସପିରିଏନ୍ସ, ଆମକୁ ଯେତେବେଳେ ଅନ୍ୟାୟରେ ଆରେଷ୍ଟ କରିବେ, ଆମେ 2000 ଖଣ୍ଡ ଲୋକ ଏକାଠି ହେଇଯିବୁ। ଖାଲି ମିଛରେ ଦୋ ଖାଲି ଗାଳି ଦିଆଦିଅ, ସବୁ ହେଇଯାଏ। ଇଏ ଯାଏ ଜେନା ବି ସେଇଆ, ନହେଲେ ଏଠି ଜିତନ୍ତା। ତାହେଲେ ବୋପାଲ, ଆମ ଝୁପୁଡ଼ି ତ ମୁଁ ବିକିଦେବେ। ଆମ ଯୋଉ ଝୁପୁଡ଼ି ଏଠି ନାହିଁ, ଝୁପୁଡ଼ି ଆମେ ହାରୁଛୁ ଜିତୁ ଝୁପୁଡ଼ି ପାଇଁ। ଶିକ୍ଷିତ ଲୋକ ସବୁ ଆମକୁ ଦିଅନ୍ତି। ମୋର ଯୋଉ ପୁଅ ଚାରି ଏତେ ଆସି ଏତେ ନୋଟ ବାଣ୍ଟି 4,83,000 ଭୋଟ ପାଇଛେ। ଏ ଯେତେ ୱାର୍ଡ, ଶିକ୍ଷିତ ୱାର୍ଡ ସବୁଠି ଜିତିଛୁ ଆମେ। ଆଉ ଯେତେ ଝୁପୁଡ଼ି ଢୋ, ମୋ ଘର ପାଖ ଗୋଟେ ବିରାଟ ଝୁପୁଡ଼ି, ତାକୁ ମୁଁ ପଟ ବି ଦେଇଛି, ପଟ୍ଟା, ରେସନ କାର୍ଡ, ଇଲେକ୍ଟ୍ରି ସବୁ ଦେଇଛି। 99ରେ ପାଣି ପଶିଗଲା, ତାକୁ 10 ଦିନ ଗୋଟେ ରାମକୃଷ୍ଣ ମିଶନ ସ୍କୁଲକୁ ମୁଁ ଗଲି, ସେ ବାହାରିକି ମୁଁ କହିଲି ଛାଡ଼ିଦିଅ, ଲୋକ ରହିବେ ନା ହେଇପାରିବନି। ମୁଁ କହିଲି ତଣ୍ଟିଆ ପକା, ସେ ବାହାରିକି ବାହାର ତାଲା ପୁରେଇଲୁ। 15 ଦିନ ଖାଇବାକୁ ଦେଲି। ଏ ଭୋଟ ସିଏ ଦେଖିଲା ବେଳକୁ କହୁଛନ୍ତି, ଆଜ୍ଞା ଭୋଟ ଗୋଟେ 5000 ଫୁଲ ଫୁଲ 5000 ପାଇଲୁ ଆଜ୍ଞା, ଦେଇଦେଇଛୁ। ଆଉ ଭଲ କରିଛି, ଭଲ କରିଛି, ଆମର ବି ଖାତିର ନାହିଁ। ସେବା ମୁଁ ଟୋକାକୁ କହିଲି, ସେବା ସେ ପୁରା 7ଟା ଯାଏ କଭର କରୁଛି। ବଡ଼ ବିଷୟ। ଯଦି ଡ୍ୟୁଟି ଡ୍ୟୁଟି, କର୍ତ୍ତବ୍ୟ କର୍ତ୍ତବ୍ୟ, ଆଉ ସେବା ଧରିଛ ସେବା। ଆଉ ଆମେ ତ ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ତା ଗୋପବନ୍ଧୁ ଖାଇବାକୁ ପାଇଲେନି ମଲେ, ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ। ଏତେ ସେବା ଆମର ନୁହଁ, ଆମେ ଲିମିଟ ସେବା, ନିଜେ ବଞ୍ଚିକି ସେବା। ଆଉ ମୁଁ ଆଉ ବିଶେଷ କହିବାକୁ ଚାହୁଁନି। ମୋତେ କହିବା ପଦ ଦେଇଥିବାରୁ ଧନ୍ୟବାଦ। ଅନ୍ତ ମୋ ସାନ ଭାଇ, ସିଏ ଯୋଉ ଦଳରେ ଠିଆ ହଉ, ଯେମିତି ଠିଆ ହଉ, ଆମେ ତା ପଛରେ ଅଛୁ, ରହିଛୁ, ରହିବୁ।